ସରିଲା ଓକିଲ ସଂଘ ନିର୍ବାଚନ। ସଭାପତି ବିଶ୍ୱଜିତ ଚୌଧୁରୀ, ସମ୍ପାଦକ ସରୋଜ ରାଉଳ। ରାଜ୍ୟ ଓକିଲ ସଂଘ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଗତକାଲି ସମସ୍ତ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହେବା ସହିତ ଫଳାଫଳ ଘୋଷିତ ହୋଇଛି। ସଂଘର ବିଜୟୀ ପ୍ରାର୍ଥୀମାନେ ହେଲେ ସଭାପତି ଭାବେ ବିଶ୍ୱଜିତ ଚୌଧୁରୀ, ଉପସଭାପତି ଭାବେ ରେଣୁବାଳା ବାରିକ ଏବଂ ସାଧାରଣ ସମ୍ପାଦକ ଭାବେ ସରୋଜ କୁମାର ରାଉଳ ନିର୍ବାଚିତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ କମିଟି ପାଇଁ ଜିତେନ୍ଦ୍ର ବାରିକ, ତ୍ରିଶୂଲ କୁମାର ମହନ୍ତ, ଅଶୋକ କୁମାର ସାହୁ, ବିପୁନ କୁମାର ସାହୁ ନିର୍ବାଚନ ବିଜୟ ହୋଇଥିବା ବେଳେ ମହିଳା ସଦସ୍ୟ ଭାବେ ସୁବର୍ଣ୍ଣ ଧୁଙ୍କିଆ ଓ ଝରଣା ପୃଷ୍ଟି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ଆଇନଜୀବୀ କୁମାର ଦେବାଶିଷ ବେହେରା ସୂଚନା ପ୍ରଦାନ କରିଛନ୍ତି। ଚଳିତ ନିର୍ବାଚନରେ ବିଚିତ୍ର ନାରାୟଣ ମହନ୍ତ, ଅନୁପମା କର, ସୁଦର୍ଶନ ବେହେରା, ପୀତବାସ ମହନ୍ତ ଓ ଉଦୀପ କୁମାର ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଚଳିତ ଓକିଲ ସଂଘ ନିର୍ବାଚନରେ ମୋଟ 132 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିଥିବା ବେଳେ ମୋଟ 169 ଜଣ ଭୋଟର ବୈଧ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ପ୍ରତିକ୍ରିୟା ରଖିବି ଗୋଟେ ଜିନିଷ ଯେ ଆମର ସିନିୟର ମାନଙ୍କର ଏଟା ଗୋଟେ ରକମର ଜୟ ହେଲା। ପ୍ରାକ୍ଟିସରେ ସିନିୟରିଟି ଜୁନିୟରିଟି ସବୁ ରହିଛି, କିନ୍ତୁ ପ୍ରେସିଡେଣ୍ଟ ପଦର ମର୍ଯ୍ୟାଦା ଜଣେ ସିନିୟର ଲୋକ ପାଇଲେ ହିଁ ମୁଁ ଭାବେ ଯେ ଏଟା ଭଲ ସବୁଠୁ। ମୋର କଣ୍ଟେଷ୍ଟର ଯୋଉମାନେ ମୋର ସାନ ଭାଇ, ସେମାନେ ସବୁ, ସେମାନେ ମୋର ଅତି ପ୍ରିୟର ସାନ ଭାଇ। ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଆମର ଆକ୍ଚୁଆଲି ଓକିଲ ଖାଇରେ ଆମେ ଗୋଟେ ପରିବାର ଭିତରେ ସମସ୍ତେ ଅଛୁ, ଗୋଟେ ଆସୋସିଏସନ ଆମର। ଆ ଭିତରେ ଗୋଟେ ବର୍ଷ ପାଇଁ କେହି ତ ଜଣେ ପ୍ରେସିଡେଣ୍ଟ ହବ, କିଏ ସେକ୍ରେଟାରୀ ହବ, କିଏ ବିଭିନ୍ନ ପଦରେ ରହିବ। ତ ମୁଁ ଏଟାକୁ ବଡ ଫ୍ରେଣ୍ଡଲି ନେଇଛି ଜିନିଷଟାକୁ। ମୁଁ ଟୋଟାଲ କ୍ରେଡିଟଟା ଦଉଛି ୟଙ୍ଗ ମାସକୁ, ଆମର ୟଙ୍ଗ ଆଡଭୋକେଟ୍ସ ମାନଙ୍କୁ, ମୋର ସିନିୟର ଫ୍ରେଣ୍ଡସ୍ ମାନଙ୍କୁ, ମୋର ଫ୍ରେଣ୍ଡସ୍ ମାନଙ୍କୁ, ମୋର ଭଉଣୀ କିଛି ଜଣ ଯେଉଁମାନେ ପ୍ରାକ୍ଟିସ କରୁଛନ୍ତି, ଓକିଲାତି କରୁଛନ୍ତି ତାଙ୍କୁ, ଆଉ ଠାକୁଣ୍ଡା, ଯଶୀପୁର, ରରୁଆଁ, ସୁପୁଳି ଏଇ ବାର ଯୋଉମାନେ ଆସିଥିଲେ ସବୁ ଭୋଟ ଦେବା ପାଇଁ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଏ ଯୋଉ ଆଜିର ଯୋଉ ବିଜୟ ହେଇଛି, ଏଟା ସବୁ ଆମର ଓକିଲ ଭାଇମାନଙ୍କର ବିଜୟ ବୋଲି ତାଙ୍କ ଦ୍ଵାରା ମୁଁ ବିଜୟୀ ହେଇଛି।
ଏସବିଟିର ଉନ୍ନତି ପାଇଁ କରିବି।
ଏ ଆଜି ବହୁତ ମାତ୍ରାରେ ବହୁତ ଖୁସି, ମୋର ଶବ୍ଦ ନାହିଁ କହିବା ପାଇଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।